ଆମେ ପୂର୍ବରୁ ଯେମିତି ଏ ଠାରୁ ଜେଡ୍ ବିଷୟରେ, ଲେଟର ବିଷୟରେ ଆଲୋଚନା ଆମେ କରିବା ବୋଲି କହିଛେ ବା ଫାଷ୍ଟ ଆମେ ଏ ଉପରେ ଆମେ ଆଲୋଚନା କରିଛେ, ଯାହାର ପ୍ରଥମ ଅକ୍ଷର ଏ ହୋଇଥାଏ। ସେମିତି ଆଜି ଆମେ ବି ଉପରେ ଆଲୋଚନା କରିବା ବା ଯାହାର ପ୍ରଥମ ଅକ୍ଷର ବି ହୋଇଥାଏ, ସେ ବିଷୟରେ ଆଜି ଆଲୋଚନା କରିବା, ସେ କେମିତି କେମିତି ବ୍ୟକ୍ତିତ୍ୱ ହୋଇଥାନ୍ତି। ତ ବି ଲେଟରଟି 2 ନମ୍ବର ଅଙ୍କକୁ ପ୍ରାପ୍ତ କରିଥାଏ। 2 ନମ୍ବର ଅଙ୍କ ଆମେ ଯଦି ନ୍ୟୁମରୋଲୋଜି ହିସାବରେ ଆମେ ଦେଖିବା, ତାହେଲେ ଚନ୍ଦ୍ରଙ୍କୁ ପ୍ରତିନିଧିତ୍ୱ କରିଥାଏ। ଚନ୍ଦ୍ରଙ୍କ ଗୁଣ ପ୍ରାୟ ବି ଲେଟର ମାନଙ୍କରେ ବହୁତ କିଛି ଥାଏ। ବହୁତ ଶାନ୍ତ ସ୍ୱଭାବ ଠାରୁ ଆରମ୍ଭ କରିକିରି ଅଧିକ ଭାବନ୍ତି ଆଉ କମ କଥାବାର୍ତ୍ତା ହୁଅନ୍ତି। ତା ସହିତ ସେମାନେ ନିଜର ଫ୍ୟୁଚର ଉପରେ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତା ସହିତ କୌଣସି ପ୍ରକାର ବି ଲେଟର ବ୍ୟକ୍ତିମାନେ ଅନ୍ୟଠାରୁ ବା କୌଣସି ଜିନିଷ ଆଣିକିରି ବା ଧୋକା କରିକିରି କିଛି ଜିନିଷକୁ ବନାନ୍ତି ନାହିଁ। ସେ ନିଜେ କ୍ରିଏଟ କରିବା ପାଇଁ ଚେଷ୍ଟା କରନ୍ତି ବା ନିଜେ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ତା ସହିତ ଆମେ ଯଦି ଦେଖିବା, ଅନ୍ୟକୁ ଅପମାନ କରିବା ବା ଅନ୍ୟ କାନ୍ଧରେ ଗୋଡ଼ ଦେଇକିରି ଚଢିଯିବା, ଏସବୁ ବିଷୟରେ ସେମାନଙ୍କ ବ୍ୟକ୍ତିତ୍ୱ ହେଇନଥାଏ। ସେମାନେ ଭବିଷ୍ୟତରେ ବହୁତ କିଛି ଡେଭଲପ କରିଥାନ୍ତି। ମୁଖ୍ୟତଃ ବି ଲେଟର ମାନେ ମୁଖ୍ୟତଃ ଆମର ପଢା ଉପରେ ବା ବିଦ୍ୟା କ୍ଷେତ୍ରରେ ବହୁତ ବେଶୀ। ପ୍ରାୟ ଯଦି ଆମେ 100 ଜଣଙ୍କୁ ଧରିବା, ତାହେଲେ 70 ଜଣ ଟିଚର, ଲେକ୍ଚର ଏଇ ସବୁ ଲାଇନରେ ସେମାନେ ରହିଥାନ୍ତି। ତା ସହିତ ବ୍ୟବସାୟ କ୍ଷେତ୍ରରେ ବି ବହୁତ ଡେଭଲପ କରିଥାନ୍ତି। ଥଣ୍ଡା ସମସ୍ୟା ଗୁଡାକ ତାଙ୍କର ବେଶୀ ଲାଗିକି ରହିଥାଏ। ଥଣ୍ଡା, କଫ, ଥାଇରଏଡ ଭଳିଆ ରୋଗ ବା ଏସବୁ ରୋଗ ଗୁଡାକ ତାଙ୍କର ଜୀବନ ଶୈଳୀ ଉପରେ ପ୍ରଭାବ ପକେଇଥାଏ। ତା ସହିତ ଚନ୍ଦ୍ରଙ୍କର ପ୍ରଭାବ ରହିଥିବାରୁ ସେମାନେ ବହୁତ ଶାନ୍ତ ସ୍ୱଭାବ ରହିଥାନ୍ତି। ବେଳେ ବେଳେ କୌଣସି ନିଜ ଉପରେ କିଛି ପ୍ରେସର ଆସିଲେ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହୋଇଯାଆନ୍ତି ବା ବହୁତ କିଛି ସେମାନେ ଭାବନ୍ତି। ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ମାନେ ଖରାପ ଥାଏ ବା ଚନ୍ଦ୍ରଙ୍କ ରେଖା ଯଦି ଖରାପ ଅବସ୍ଥାରେ ହସ୍ତରେଖାରେ ଥାଏ ବା ଆପଣଙ୍କର ଜନ୍ମଜାତକରେ ଯଦି ଚନ୍ଦ୍ରଙ୍କ ସ୍ଥିତି ଖରାପ ଥାଏ, ତାହେଲେ ସିଏ ବେଶୀ ଅସ୍ଥିର କରାନ୍ତି। ବିଭିନ୍ନ ପ୍ରକାର ସମସ୍ୟାକୁ, ଛୋଟ ସମସ୍ୟାକୁ ନେଇ ବହୁତ ବଡ କରେଇ ଦିଅନ୍ତି। ଏଇଭଳିଆ ସମସ୍ୟା ଗୁଡା କରନ୍ତି। ରାତ୍ରିରେ ଶୋଇବା ବା ରାତ୍ରିରେ ବହୁତ ସମୟ ଚାହିଁବା, ଏସବୁ ଜିନିଷ ଗୁଡା ବି ସେମାନଙ୍କ ଉପରେ, ସେଇ ଚାହିଁବା ଦ୍ଵାରା ବିଭିନ୍ନ ପ୍ରକାର ଦୀର୍ଘସ୍ଥାୟୀ ରୋଗ ଗୁଡାକ ବି ରାତି ଅନିଦ୍ରା ଯୋଗୁ ବି ହୋଇଥାଏ। ତା ସହିତ ଆମେ ଯଦି ଦେଖିବା, ଆପଣ ନିଜର ଭବିଷ୍ୟତ ପାଇଁ ବହୁତ ଚିନ୍ତା କରିଥାନ୍ତି, କର୍ମକ୍ଷେତ୍ର ନେଇକି ବହୁତ ଚିନ୍ତା କରିଥାନ୍ତି। ଜୀବନ ସାଥୀ ବହୁତ ଆପଣଙ୍କର ଭଲ, ବହୁତ ଭଲ ଜୀବନ ସାଥୀ ମିଳିଥାଏ। ଏମିତି ବି ବହୁତ କିଛି ଜିନିଷ ଅଛି, ଆମେ ସବୁ ଜିନିଷ ତ ଆଲୋଚନା କରିପାରିବାନି, କିନ୍ତୁ ବି ଲେଟର ବ୍ୟକ୍ତି ଆପଣ ଅସାଧାରଣ ବ୍ୟକ୍ତିତ୍ୱ ବି